ନମସ୍କାର, ଆପଣ ଦେଖୁଛନ୍ତି ସ୍ୱର୍ଣ୍ଣ ନ୍ୟୁଜ୍। ଆଜି ଆପଣଙ୍କୁ ସ୍ୱର୍ଣ୍ଣ ନ୍ୟୁଜ୍ରେ ଆମେ ଦେଖାଉଛୁ, ଇଏ ହେଉଛି ସେଇ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଧାୟକଙ୍କର ପାରିବା ପଣିଆ। ଆମେ କହି ରଖୁଛୁ ଯେ ସରକାରରେ ଯେତେବେଳେ ଥିଲେ ଏବଂ ସରକାର ଯେତେବେଳେ ପରିବର୍ତ୍ତନ ହେଇଛି ଏବଂ ଏ ବିରୋଧୀ ଦଳର ଯେଉଁ ନେତା ଆଜି ବିଧାୟକ ହେଇଛନ୍ତି, ଇଏ ଯେତେବେଳେ ଥିଲେ ଇଏ ବି ମଧ୍ୟ କହିଥିଲେ ଆମ ନିର୍ବାଚନ ମଣ୍ଡଳୀରେ ଖଣି ଅଛି, ପାଣି ଅଛି, ବାଲି ଅଛି, ମାଟି ଅଛି, କିନ୍ତୁ ତାକୁ ସଠିକ୍ ଭାବରେ ଲଗାଯାଇପାରୁନି କର୍ମରେ। କିନ୍ତୁ ଇଏ ବିଧାୟକ ଆସିଲା ପରେ ଦେଖନ୍ତୁ ଆଜ୍ଞା କେତେ କର୍ମରେ ଲାଗିଛି। ଆପଣମାନେ ଦେଖନ୍ତୁ, ଆମ ସ୍କ୍ରିନ୍ ଆଗରେ ଦୁଇଟି ଭିଜୁଆଲ୍ ଚଲାଉଛୁ, ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଚାଲିଛି ସେଇ ଭାରତୀ ପାହାଡ଼ଟି, ଯାହାକି କାମାକ୍ଷାନଗର ଉପଜିଲ୍ଲାପାଳ ଏବଂ ସିଲ୍ କଲା ପରେ ଇଏ ବି ମଧ୍ୟ ଉପଜିଲ୍ଲାପାଳ ଦେଖନ୍ତୁ ଏବଂ ଢେଙ୍କାନାଳ ଜିଲ୍ଲାପାଳ ବି ମଧ୍ୟ ଦେଖନ୍ତୁ, ବନ ବିଭାଗର ଯିଏ ରହିଛନ୍ତି ଦାୟିତ୍ୱରେ ଥିବା ରାକେଶ କୁମାର ଦଳେଇ, ଆପଣ ବି ମଧ୍ୟ ବିଚାର କରନ୍ତୁ ଯେ ଇଏ ଆପଣଙ୍କ ରେଞ୍ଜରେ ଆସୁଛି ନା ନାହିଁ। କାରଣ ଆପଣଙ୍କୁ ତ ପ୍ରଥମ ପ୍ରଶ୍ନ କଲେ ଆପଣ ସିଧାସଳଖ କହୁଛନ୍ତି ଇଏ ଆମ ଅଣ୍ଡରରେ ଯାଉନି, କାହା ଅଣ୍ଡରରେ ଯାଉଛି? ଆଜ୍ଞା ଆପଣ ଗୋଟେ ଗୋଟେ ଲେଖିଦିଅନ୍ତୁ ଯେ ଏଇଠୁ ଏତିକି ବନ ବିଭାଗର ୟାର ଦାୟିତ୍ୱ ଅଛି, ଏଇଠୁ ଏତିକି ୟାର ଦାୟିତ୍ୱ ଅଛି। ଆପଣଙ୍କୁ ଫୋନ୍ କଲେ ଆପଣ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଉଛନ୍ତି, କିନ୍ତୁ ଯାଉନାହାନ୍ତି ସ୍ପଟ୍ ଉପରକୁ, କାରଣ ଆପଣ ଭଳି ଅଯୋଗ୍ୟ ଅଫିସର ମାନେ କେହି ତ ଏଠି ଅଫିସର ମାନେ ଅଛନ୍ତି, ଯାହାଫଳରେ କି ଆଜି ସରକାରଙ୍କୁ ତଳ ସ୍ତରକୁ ନେଇଯାଉଛନ୍ତି ଏବଂ ସରକାରକୁ ବଦନାମ କରୁଛନ୍ତି। ଆମେ କହି ରଖୁଛୁ, ଇଏ ଦେଖନ୍ତୁ, ଇଏ ସେଇ ଭାରତୀ ପାହାଡ଼ଟି ଯାହାକି ବିଧାୟକଙ୍କ ଘରଠୁ 2 କିଲୋମିଟର ଦୂରରେ ଏବଂ ତାଙ୍କ ପେଟ୍ରୋଲ ପମ୍ପ ପଛପଟ ଦେଖନ୍ତୁ, ଇଏ ହେଉଛି ସେଇ କାଞ୍ଚନ ବାହାଳି ମାଇନିଂଟି, ଯେଉଁଭଳି ଭାବରେ କ୍ରୋମାଇଟ୍ ମାଇନିଂଟି ବର୍ତ୍ତମାନ ଯାହାକି କିଛି ଲୋକମାନେ ଫୋନ୍ କରୁଛନ୍ତି ଏବଂ ତଥ୍ୟ ଦେଉଛନ୍ତି ଯେ ଇଏ ବେଆଇନ ଭାବରେ ରାତି ଦିନ 24 ଘଣ୍ଟା ଚାଲୁଛି, କାମ ଚାଲିଛି, କିନ୍ତୁ ଏଠି କୌଣସି ପ୍ରକାର ନା ବନ ବିଭାଗ କର୍ମଚାରୀ ହୁଅନ୍ତୁ, ନା ମାଇନିଂର ଡିପାର୍ଟମେଣ୍ଟ ହୁଅନ୍ତୁ, ନା ଢେଙ୍କାନାଳର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଜିଲ୍ଲାପାଳ ହୁଅନ୍ତୁ ବା ନା ଉପଜିଲ୍ଲାପାଳ ହୁଅନ୍ତୁ, ଏମାନଙ୍କୁ ସମସ୍ତଙ୍କୁ ନିଦ ଟ୍ୟାବଲେଟ୍ ଦେଇକି ଶୋଇ ପକାଇଛନ୍ତି ବୋଲି ବିଧାୟକ ଯାହାକି ବିରୋଧୀ ଦଳରେ ଗୋଟେ ପ୍ରକାର ଆଲୋଚନା ହେଉଛି। ଇଏ ବାସ୍ତବରେ ଏ ନିଦ କେତେ ଦିନ ପାଇଁ ଏ ଟ୍ୟାବଲେଟ୍ ଦିଆଯାଇଛି ଏବଂ ଏ କେତେ ଦିନ ଏ ନିଦରେ ଶୋଇବେ, ତାହା ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଦେଖିବାକୁ ବାକି ରହିଲା ଯେ ଆଗାମୀ ଦିନରେ ଏ ଜନସାଧାରଣ ଯେଉଁ ନେତାଟିକୁ ବାଛିଛନ୍ତି ଏବଂ ଆମେ ସ୍ୱର୍ଣ୍ଣ ନ୍ୟୁଜ୍ରେ ଯେଉଁ ଖବର ଟିକେ ଦେଖାଉଛୁ, ଏହାରି ଉପରେ କେତେ ଗୁରୁତ୍ୱ ନେଉଛନ୍ତି ସେଇ କାମାକ୍ଷାନଗର ବିଧାୟକ ଏବଂ କେତେ ଚଢ଼ାଉ କରୁଛନ୍ତି ଏ କାଞ୍ଚନ ବାହାଳି ମାଇନିଂ ଉପରେ, କେତେ ତଦନ୍ତ କରୁଛନ୍ତି ଏବଂ ଏଠି ଭାରତୀ ପାହାଡ଼କୁ ଯେଉଁଭଳି ଭାବରେ କାଟି ଖଣ୍ଡ ବିଖଣ୍ଡ କରିକି ବିକ୍ରି କରୁଛନ୍ତି, ୟାରି ଉପରେ ମଧ୍ୟ କେତେ ଦୃଷ୍ଟି ଦେଉଛନ୍ତି ନା ନିଜେ ବି ମଧ୍ୟ ସେଇ ଟ୍ୟାବଲେଟ୍ରୁ ଗୋଟେ ଖାଇକି ଶୋଇପଡ଼ୁଛନ୍ତି ନିଦ ଟ୍ୟାବଲେଟ୍, ତାହା ହିଁ ଦେଖିବାକୁ ବାକି ରହିଲା। ଯଦି ଆମ ଖବରଟି ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କର ମୂଲ୍ୟବାନ ମତାମତ ଗୋଟେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ବାସ୍ତବରେ ଏ ସରକାର ଭିତରେ କାମାକ୍ଷାନଗର ବିଧାୟକ ଏ ସବୁ ଘଟଣାରେ ଜଡ଼ିତ ଅଛନ୍ତି ନା ନାହାନ୍ତି? ଯଦି ନାହାନ୍ତି, ତେବେ ଏହାରି ଉପରେ କାହିଁକି ପଦକ୍ଷେପ ନେଇପାରୁନାହାନ୍ତି? ଯଦି ପଦକ୍ଷେପ ନେଇପାରୁନାହାନ୍ତି, ଏହାରି ଭିତରେ ସତରେ କ'ଣ ସମ୍ପର୍କ ଅଛି ସେ ବିଧାୟକଙ୍କର? ଆପଣଙ୍କର ମତାମତ ଆମର ନିହାତି ଆବଶ୍ୟକତା ରହୁଛି, କାରଣ ଏଇଭଳି ଭିଡ଼ିଓ ଆଗକୁ ବନାଇବା ପାଇଁ ଆପଣଙ୍କର ସହଯୋଗ ସାହାଯ୍ୟ ଦରକାର।